ବିଦ୍ୟାଭାରତୀ କାହା ସହିତ ଆସିଥିଲେ, କେବେ ଆସିଥିଲେ 2021ରେ ଏବଂ କାହା ସହିତ ଗଲେ, ଏଣ୍ଟ୍ରି କେବେ ହେଇଥିଲା, ଏକ୍ଜିଟ୍ କେବେ ହେଇଥିଲା ହଷ୍ଟେଲରେ?
ଏପ୍ରିଲ 3 ତାରିଖ 2021, ଏପ୍ରିଲ 5ରୁ ଆମର ପରୀକ୍ଷା ଥିଲା। ଏପ୍ରିଲ 3 2021ରେ ସେ ଏଣ୍ଟ୍ରି କରିଥିଲେ। ଟାଇମ୍ ଆରାଉଣ୍ଡ ହେବ 12ଟାରୁ 1 ଭିତରେ ସେ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କଲାବେଳକୁ ସାମ୍ନାରେ କାର୍ଟିଏ ଥିଲା। କାର୍ରୁ କେହି ଓହ୍ଲେଇକି ଆସିନାହାନ୍ତି, ସେ ଇଣ୍ଡିଭିଜୁଆଲି ଆସିଥିଲା। ୟୁଜୁଆଲି ଝିଅ ପୁଅ ଛୁଆଙ୍କୁ I don't care, ସେମାନେ କାହା ସାଙ୍ଗରେ ଆସୁଛନ୍ତି, I don't mind also. କିନ୍ତୁ ଝିଅ ଛୁଆ ଯେଉଁମାନେ ଆସନ୍ତି, ତାଙ୍କର ଯିଏ ବି ଗାର୍ଡ଼ିଆନ୍ ଆସିଥାନ୍ତି, ସେ ମୋ ସାଙ୍ଗରେ ଦେଖା କରିକିରି ଯାଆନ୍ତି, କର୍ଟସି ମିଟ୍ ଯେ ସାର୍, ଆମେ ଝିଅକୁ ଛାଡ଼ିକି ଗଲୁ, ଝିଅ ଆପଣଙ୍କୁ ଲାଗିଲା, ଏଇ ଟାଇପ୍ର କହନ୍ତି।
ତ ଆପଣ ପଚାରିଥିବେ?
ମୁଁ ୟାକୁ ମଧ୍ୟ ପଚାରିଛି। ଇଏ କହିଲା କି ନାଇଁ, ଆମର ପର୍ସନାଲ ଗାଡ଼ି ଏଇଟା, ତେଣୁ ଆମର ନିଜ ଷ୍ଟାଫ୍, ନିଜ ଗାଡ଼ି, ସୋ ସେଥିପାଇଁ କେହି ମୋର ଆସିବା ଦରକାର ନଥିଲା। ମୁଁ କହିଲି ତ either father, mother or newly married husband, ସେମାନେ କେହି ଆସିଲେ ଦେ, ସେମାନେ ବ୍ୟସ୍ତ ଅଛନ୍ତି ସାର୍, କିଛି ନାହିଁ। ମୁଁ କହିଲି ଫାଇନ୍, ଭଲରେ ଆସିଛୁ। ମୁଁ ବି ତାକୁ ଦେଖିଲି, ସେ ବି ଭଲରେ ଆସିଛି, ତେଣୁ ମୋର ଆଉ କିଛି କରିବାର ନଥିଲା।
ତାହେଲେ ସାର୍, ଏକ୍ଜିଟ୍ କେବେ ହେଇଥିଲା?
ତାପରେ RTPCR report ନେଇକି ତାକୁ ଏଣ୍ଟ୍ରି ମୁଁ କରେଇଥିଲି। ବାକି ରହିଲା, ତାପରେ ସମସ୍ତେ ତ ପରୀକ୍ଷା, ତାପରେ ଦିନ ରବିବାର, ତାପରେ ଦିନ ତ ପରୀକ୍ଷା ଚାଲିଲା। ତେଣୁ ଏପ୍ରିଲ 13 ତାରିଖ ଦିନ ପରୀକ୍ଷା ସରିଲା ଆମର, ପାଖାପାଖି 12ଟାରୁ 1 ଭିତରେ ପରୀକ୍ଷା ସରିଲା। ତାପରେ ସମସ୍ତେ ଲଞ୍ଚ ନେଲେ। ମୋର କାହିଁ ମନେ ପଡ଼ୁଛି, ସିଏ ଲଞ୍ଚ ନେଲା ନାହିଁ। ତାର ଫାଦର ମଦର ଆସିଥିଲେ। ସେ ଫାଦର ମଦର ମୋତେ ଦେଖା କରିଛନ୍ତି। ସେମାନେ ମୋତେ କହିଲେ ଯେ ଆମେ ଝିଅକୁ ନେଇକି ଯାଉଛୁ। ବାସ୍, ମୁଁ ତାଙ୍କୁ କହିଲି ଝିଅ ଖାଇକି ଯିବ ନା ନାଇଁ, ଆମେ ବାଟରେ ଖାଇବୁ। ତ ଏପ୍ରିଲ 13 ତାରିଖରେ ସିଏ ମଧ୍ୟ ଏ ମେସ୍ରେ ଲଞ୍ଚ ଖାଇ ନାହିଁ।
କେଉଁ ସମୟରେ?
ତ ଏଇଟା ଆମର ଗୋଟେ ବେଳେ ସମୟରେ। ସୋ ଗୋଟେ ବେଳେ ସମୟରେ ସେ ଏଠୁ ବିଦାୟ ନେଲା, ତା ବାପା ମାଆଙ୍କ ସାଙ୍ଗରେ ବିଦାୟ ନେଲା। ତେଣୁ ଆଉ କିଛି ତାର ରୋଲ ନମ୍ବର 50।
ରୋଲ ନମ୍ବର କେତେ ଥିଲା? 50।
ଆମର ସମୁଦାୟ 79 ପିଲା ଅଛନ୍ତି, ତାର ରୋଲ ନମ୍ବର ହେଲା 50।
ଆପଣ ଶୁଣୁଥିଲେ ଡକ୍ଟର ହେମନ୍ତ ପ୍ରଧାନଙ୍କ ସହିତ, ଯିଏ ଲାଇଫ୍ ଷ୍ଟକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବିଦ୍ୟାଭାରତୀ ଏଇଠିକାର ଏବେ ମଧ୍ୟ ଷ୍ଟୁଡେଣ୍ଟ ରହିଛନ୍ତି। ସେ ପାଖରେ ଥିବା ଲେଡ଼ିଜ୍ ହଷ୍ଟେଲ ରୁମ୍ ନମ୍ବର 1ରେ ରହୁଥିଲେ। ତାଙ୍କ ସହିତ ଆଉ ଦୁଇ ଜଣ ମ୍ୟାରିଡ୍ ଲେଡ଼ି ତାଙ୍କର ରୁମମେଟ୍ ଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ମଧ୍ୟ ଯେ ଏପ୍ରିଲ 13 ତାରିଖ ବାହା ହେଲା ପରେ ଏପ୍ରିଲ 13 ତାରିଖ, ଏପ୍ରିଲ 3 ତାରିଖ, ଏପ୍ରିଲ 3 ତାରିଖ, ଏପ୍ରିଲ 3 2021ରେ ସେ ହଷ୍ଟେଲକୁ ଆସିଥିଲେ, ପରୀକ୍ଷା ଦେବାକୁ ଆସିଥିଲେ ଏବଂ RTPCR report ଦେଖେଇକି ସେ ହଷ୍ଟେଲ ଯାଇଥିଲେ।
ଏପ୍ରିଲ 3 ତାରିଖ।
ତାପରେ 4 ତାରିଖରୁ ଏକ୍ଜାମ୍ ହେଇଥିଲା, କିନ୍ତୁ ଏପ୍ରିଲ 11 ତାରିଖ, ଏପ୍ରିଲ 11 ତାରିଖ ଗୋଟେ ରବିବାର ଦିନ ସେ ବାହା ଯେହେତୁ ହେଇଥିଲେ, ଦୁଇ ଜଣ ପିଲା ବାହା ହେଇଥିଲେ, ଏପ୍ରିଲ 4 ତାରିଖ ଜଣେ ଭୋଜି ଦେଇଥିଲା ଏବଂ ବିଦ୍ୟାଭାରତୀ ଏପ୍ରିଲ 11 ତାରିଖ ଏଇଠି ସବୁ ସହପାଠୀମାନଙ୍କୁ ସେ ଭୋଜି ଦେଇଥିଲେ।
13 ତାରିଖ।
ଭୋଜିରେ ଉଭୟ ଚିକେନ୍ ଏବଂ ମଟନ୍ ଦେଇଥିଲେ। ସୌଜନ୍ୟତା ଦୃଷ୍ଟିରୁ ଡକ୍ଟର ପ୍ରଧାନ ପଚାରିଥିଲେ ମଧ୍ୟ କେତେ ଟଙ୍କା ଖର୍ଚ୍ଚ ହେଲା, ସେ କହିଥିଲେ 12,000 ଟଙ୍କା ଖର୍ଚ୍ଚ ହେଲା। 12,000 ଟଙ୍କା ଖର୍ଚ୍ଚରେ ସର୍ବମୋଟ 79 ଜଣ ସହପାଠୀଙ୍କୁ ସେ ଖାଇବାକୁ ଦେଇଥିଲେ, ମଟନ୍ ଏବଂ ଚିକେନ୍ ଦେଇଥିଲେ। ଏବଂ ଯାହା ଡକ୍ଟର ପ୍ରଧାନ କହୁଥିଲେ ଯେ ଏପ୍ରିଲ 13 ତାରିଖ ତାଙ୍କ ବାପା ମା ଆସିଥିଲେ ତାଙ୍କୁ ନେବା ପାଇଁ ଏବଂ ସେ ବିନା ଲଞ୍ଚ କରିକିରି ଅପରାହ୍ନ 1ଟାରେ ବାପା ମାଆଙ୍କ ସହିତ ଯାଇଥିଲେ। କିନ୍ତୁ ଏପ୍ରିଲ 3 ତାରିଖ ଯେତେବେଳେ ଆସିଥିଲେ, ତାଙ୍କ ସହିତ କେହି ଆସିନଥିଲେ। ଯେତେବେଳେ ଡକ୍ଟର ପ୍ରଧାନ ତାଙ୍କୁ ପଚାରିଥିଲେ କାହା ସହିତ ଆସିଥିଲୁ, ବିଦ୍ୟାଭାରତୀଙ୍କ ଉତ୍ତର ଥିଲା ଯେ ନା, ଆମର ପର୍ସନାଲ କାର୍, ତେଣୁ ମୁଁ ଡ୍ରାଇଭରକୁ ନେଇକି ଆସିଛି, କାହା ସହିତ ଆସିନି, ମୁଁ ଭଲରେ ଆସିଛି। ଇଏ ଥିଲା ବିଦ୍ୟାଭାରତୀଙ୍କ ଏଇଠି ଷ୍ଟେଇଂ। କିନ୍ତୁ ଯାହା ସାର୍ କହୁଛନ୍ତି ଯେ ଏବେ ମଧ୍ୟ ସେ ରୁମ୍ ନମ୍ବର 1ର ଏବେ ମଧ୍ୟ ସେ ବୋର୍ଡ଼ିଂ ଅଛନ୍ତି, ଏବେ ମଧ୍ୟ ସେ ସେଇଠିକାର ଅନ୍ତେବାସୀ ଅଛନ୍ତି ଏବଂ ଏଇଠି ସେ ଟ୍ରେନିଂ କରୁଛନ୍ତି, ପରୀକ୍ଷା ଦେଇଛନ୍ତି, ବୋଧେ ରେଜଲ୍ଟ ବାହାରି ନାହିଁ।
ନାଇଁ, ଏଇଟା ହେଲା ଆମର mid term exam.
Mid term exam.
Online exam ଚାଲି, ଅନଲାଇନ୍ ପାଠପଢ଼ା ଚାଲିଛି। ଆପଣ ଦେଖୁଥିଲେ, ଆପଣ ଆସୁ ଆସୁ ମଧ୍ୟ ଏବେ ମଧ୍ୟ ଅନଲାଇନ୍ କ୍ଲାସ୍ ଚାଲିଛି, ଆପଣ ଦେଖୁଥିଲେ। ତେଣୁ ଏଇ ଆମର ସରିଲା ବେଳକୁ 2022ରେ ଯାଇକିରି ଆମର ଫାଇନାଲ ଏକ୍ଜାମ୍ ହେବ। ଫାଇନାଲ ଏକ୍ଜାମ୍ ପରେ ଆମର mid term exam, assignment marks, field, ତାପରେ practical marks and your final mark ମିଶିକିରି ରେଜଲ୍ଟ ଆଉଟ୍ ହେବ after 3 months of final examination.
ଶୁଣିଲେ ଆପଣ ଡକ୍ଟର ପ୍ରଧାନ ଯାହା କହୁଥିଲେ ବିଦ୍ୟାଭାରତୀ ଆଜି, ହଁ, କହୁନାହାନ୍ତି।
ସାର୍ଙ୍କୁ ଗୋଟିଏ କଥା ଇଣ୍ଟରପ୍ଟ କରିବି, ଯୋଉ ଭୋଜି ୱାର୍ଡ କହିଲେ ବା ପାର୍ଟି ୱାର୍ଡ କହିଲେ, ଏଠି ସେଇଟା ନୁହଁ। ଓନ୍ଲି ମୋ ଭାଷାରେ ସିଏ ସେଦିନର ଲଞ୍ଚଟାକୁ ସ୍ପନ୍ସର କରିଥିଲେ।
ବାସ୍, ଦେଖିଲେ ଡକ୍ଟର ପ୍ରଧାନ ଯାହା କହୁଥିଲେ, ଏପ୍ରିଲ 11 ରବିବାର ଥିଲା ଏବଂ ଯାହା ସାର୍ କହିଥିଲେ ଯେ ଏଇଠି କୌଣସି ଭୋଜି ଭାତ ହେଇପାରିବନି, କେବଳ ତମେ ଲଞ୍ଚ କିମ୍ବା ଡିନର ସ୍ପନ୍ସର କରିବ, ସ୍ପେଶାଲି ଲଞ୍ଚ ସ୍ପନ୍ସର କରିବ। ଅବଶ୍ୟ ବିଦ୍ୟାଭାରତୀ ଲଞ୍ଚ ସ୍ପନ୍ସର କରିଥିଲେ, ଲଞ୍ଚରେ ଉଭୟ ଚିକେନ ଏବଂ ମଟନ କରିଥିଲେ ଏବଂ ସୌଜନ୍ୟତା ଦୃଷ୍ଟିରୁ ପଚାରିଥିଲେ କେତେ ଟଙ୍କା ଖର୍ଚ୍ଚ ହେଲା। ବିଦ୍ୟାଭାରତୀ ଉତ୍ତର ଦେଇଥିଲେ 12,000 ଟଙ୍କା ଖର୍ଚ୍ଚ ହେଲା। ବାସ୍, ଏ ଯେଉଁ କଥା ଉଠୁଛି ବ୍ୟାଚଲର ପାର୍ଟିର କଥା, ବିଦ୍ୟାଭାରତୀ ଉତ୍ତର ରଖୁଛନ୍ତି ନା ବାହାଘରର ପାର୍ଟି ଥିଲେ, ଇଏ ହେଉଛି ତାର ଖୁଲାସା। ଏବଂ ପ୍ରଥମ କରି ଓଟିଭିରେ ଏକ୍ସକ୍ଲୁସିଭ ଭାବରେ ଆପଣ ଜାଣିପାରୁଛନ୍ତି ଯେ ବିଦ୍ୟାଭାରତୀ କେଉଁଠି ରହୁଥିଲେ, କାହା ସହିତ ରହୁଥିଲେ, କେଉଁ ରୁମ୍ ନମ୍ବରରେ ରହୁଥିଲେ, ତାଙ୍କ ରୋଲ୍ ନମ୍ବର କେତେ ଥିଲା, ସେ ଭୋଜି ଭାତ କେମିତି ଦେଇଥିଲେ, କେବଳ ସେ ଲଞ୍ଚ ସ୍ପନ୍ସର କରିଥିଲେ, ଯାହା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଙ୍କର ଯେ ଟ୍ରେନିଂ ସେଣ୍ଟର ଅଛି, ମୁଖ୍ୟଙ୍କର ଇଏ ହେଉଛି ଖୋଲା ବୟାନ ଯେ ବିଦ୍ୟାଭାରତୀଙ୍କର ଯେଉଁ ବଲାଙ୍ଗୀର ଲିଙ୍କକୁ ନେଇକି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।